ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଦେଖନ୍ତୁ, ପୁଣି ଆଉ ଥରେ ମେଘୁଆ ପାଗ। ଆଉ ମେଘୁଆ ପାଗରେ ସେମିତି କିଛି ଆଜି ଖାସ୍ ନାହିଁ। ଆଜି ଗୁରୁବାର। ତାପରେ ଯିବାର ଥିଲା ମୋର ଆଜି ମିଟିଂ ଥିଲା ଆମର, CSC ମାନଙ୍କର ଆଜି ମିଟିଂ ଥିଲା। ତ ମୁଁ ଯିବି ମିଟିଂକୁ। ଆଉ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ଝିଲି ଏପଟେ ବେଲା ବାସନ ମଜାମଜି କରୁଛନ୍ତି ଆଉ ଝିଅ ପଳେଇଛି ସେପଟେ। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପୁରା ମେଘୁଆ ପାଗ ହେଇଗଲାଣି। ପୁରା ମେଘୁଆ ପାଗ ହେଇଛି, ପୁରା ଦେଖିପାରୁଛନ୍ତି, ପୁରା ମେଘୁଆ ପାଗ ହେଇଯାଇଛି। ଆଉ ମେଘୁଆ ପାଗରେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଗୋଟେ ଛୋଟିଆ ବାରିଟେ ଅଛି। ଏଇଟା ହେଉଛି ଆମ ଘର। ଘର ସାମ୍ନାରେ କିନା, ଏକ୍ଜାକ୍ଟ ସାମ୍ନାରେ ଗୋଟେ ଛୋଟିଆ ବାରିଟେ କରିଛୁ। ଏ ଜାଲ ଦେଇକିନା ଗୋଟେ ଛୋଟିଆ ବାରିଟେ କରିଦେଇଛୁ ଏଠି, କାରଣ ଆମର ପାଇପ୍ରେ ଏଠି ପାଣି ଆସେ। ଦେଖିପାରୁଛନ୍ତି, ଏଠି ପାଇପ୍ରେ ପାଣି ଆସେ। ଆକ୍ଚୁଆଲି ଏଥିରେ ମଟର ଲାଗିନି। ମଟର ଲାଗିନି କ'ଣ, ଆମର ସେପଟେ ଝରଟା ଅଛି ତ, ଦେଖିପାରୁଛନ୍ତି, ସେଇଟା ଆମ ଚଟାଣଟା। ସେପଟୁ ଆମ ବରଗଛ ସାଇଡ଼୍ ପଟେ ଗୋଟେ ଛୋଟିଆ ଝରଟା ଅଛି। ଆମେ ସେଇଠିକି ଚଟାଣରେ ଗୋଟେ କରିଦେଇଛୁ କଂକ୍ରିଟ୍। ସେଇଠି ଆମର ଅଛି, ଲାଗିଛି, ଗୋଟେ ପାଇପ୍ ଲାଗିଛି। ସେ ପାଇପ୍ରୁ ପାଣିଟା ଅଟୋମେଟିକ୍ ସେଠି ଆମେ ଲଗେଇ ଦେଇଛୁ ପାଇପ୍ଟାକୁ, ସେ ଅଟୋମେଟିକ୍ ପାଣିଟା ଆସେ, ଏଇ ବାଟେ ହେଇକିନା ଆସେ, ଏ ବାଟେ ହେଇକିନା ଆସେ। ତ ଏଠି ଧୁଆ ଧୁଇ ପାଇଁ ହେଇଯାଏ, ପାଣି ହେଇଯାଏ ଆଉ ସଫା ପାଣି ଆସେ। ଦେଖିପାରୁଛନ୍ତି କେମିତି କ୍ଲିଅର୍ ପୁରା ପାଣି ଅଛି, ପୁରା ଆକ୍ୱାଗାର୍ଡ଼ ପାଣି ଭଳିଆ ଦେଖାଯାଉଛି। ପୁରା ସଫା ପାଣି ଆସେ, ପରିଷ୍କାର ପାଣି। ତ ଏଥିରେ ଆମର ଧୁଆଧୁଇ ହେଇଯାଏ। ଆଉ ପାଖରେ ଯେହେତୁ ପାଣିଟା ଏଠି ରହୁଛି, ତ ସେଇଥିପାଇଁ ଆମେ ଏଠି ଛୋଟିଆ ଫସଲଟା କରିଦେଇଛୁ। ଏଇଟା ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ବେଶୀ ନାହିଁ, 10-12ଟା ବାଇଗଣ ଗଛ। ତାପରେ ଲାଗିଛି କୋବି, ଦେଖିପାରୁଛନ୍ତି କୋବି। ତାପରେ ସେପଟେ ଲାଗିଛି ମୂଳା, ଏଠି ଲାଗିଛି କିଛି ଶାଗ। ମୁଁ ଆପଣଙ୍କ ପାଖରୁ ଦେଖେଇ ଦେଉଛି। ଆମର ଭେଣ୍ଡି କିଛି, ସରି, ବାଇଗଣ କିଛି ଫଳିଛି, ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ବାଇଗଣ ଦେଖାଉଛି, ଦେଖିପାରୁଥିବେ। ୟାରି ଭିତରେ ଆମର ଥିବ ବାଇଗଣ। କୁଆଡ଼େ ଗଲୁ ରେ ବାଇଗଣ? ଦେଖନ୍ତୁ, ଏଇଠି ଗୋଟେ ବାଇଗଣ ଅଛି। ଆମେ ଏପଟକୁ ଯିବା। ଏଇଠି ଗୋଟେ ବାଇଗଣ। ଇଆଡ଼େ ଦେଖନ୍ତୁ, ଏଇଠି ବାଇଗଣ ଅଛି, ଫଳିଛି ତଳେ ତଳେ। ଏଇଟା ବି ଏଇଠି ଫଳିଛି। ଯଦି ଉପରକୁ ଆମେ ଆସିବା, ଏଇଠି ଫଳିଛି, ଦେଖନ୍ତୁ, ଏଇଠି ପାଖରେ। ତାପରେ ଆହୁରି ସେ ଭିତରେ ଅଛି, ସେପଟେ ଦେଖିପାରୁଛନ୍ତି, ସେଇପଟେ ଅଛି ବାଇଗଣ ଏପଟେ। ଆଉ ଏପଟେ ନାହିଁ ଏତେ। ଏପଟେ ସାଇଡ଼ରେ ଦେଖିପାରୁଛନ୍ତି, ବାଇଗଣ ଗୁଡ଼ା ଫଳିଛି, କିଛି ଏତେ ଫଳିନି, କାହିଁକିନା ଗଛ ବି ଆମର ବହୁତ କମ୍ ଅଛି। 8-10ଟା ଗଛ ଅଛି। ଯେତିକି ଫଳିଛି ସେତିକିରେ ଛୋଟ ପରିବାର ଚଳିଯିବ। ତାପରେ ଏଠି ଶାଗ କିଛି ଅଛି। ଏଠି ଦେଖନ୍ତୁ, ଏଇଟା କୋବି ଥିଲା, ଇଏ କୋବି ନଷ୍ଟ ହୋଇଯାଇଛି ଅଧା। ଆଉ ଏଇଠି ଗୋଟେ କୋବି ଅଛି, ଦୁଇଟା କୋବି, ଓନ୍ଲି ଦୁଇଟା କୋବି। ଏଟା ଗୋଟେ, ଏଟା ଗୋଟେ, ଦୁଇଟା କୋବି ଅଛି। ଦେଖିବା କେତେ ଦିନ ଯାଉଛି। ଆଉ ଇଏ ଦେଖନ୍ତୁ, ଏଇଟା ହେଲା ଶାଗ ବୁଣି ଦେଇଥିଲୁ। ବସ୍ତାଟା କ'ଣ ପଡ଼ିଯାଇଛି, ବସ୍ତାଟାକୁ ଉଠେଇଦେବା। ଦେଖନ୍ତୁ, ଶାଗ ବୁଣା ହେଇଛି, ଦେଖିପାରୁଥିବେ ଶାଗ ଗୁଡ଼ା। ଆଉ ଏଇଠି ଦେଖନ୍ତୁ ମୂଳା। ଦେଖନ୍ତୁ, ଇଏ ହେଉଛି ମୂଳା। ତାପରେ ବି ଶାଗ କିଛି ଅଛି, ପୁଣି ଏପଟେ ବାଇଗଣ। ଆଉ ସବୁ ବାଇଗଣ ଗଛରେ ଦେଖନ୍ତୁ ଫୁଲ ହେଇଛି, ପ୍ରାୟ ଫୁଲ ଆପଣଙ୍କୁ ଦେଖାଯାଉଥିବ ବୋଧେ। ଦେଖନ୍ତୁ, ସେଗୁଡ଼ା ସବୁ ଫୁଲ ଦେଖାଯାଉଛି, ଫୁଲ ହେଉଛି। ଏଗୁଡ଼ା ଦେଖିପାରୁଛନ୍ତି, ଏଇଥିରେ ବି ସବୁ ଫୁଲ ଧରିଛି ବାଇଗଣ, ଭଲ ବାଇଗଣ ହେବ। ଏଥିରେ ଦେଖନ୍ତୁ, ଟିକେ ଟିକେ ଛୋଟିଆ ବାଇଗଣ ବି ହେଇଛି। ଏଇ ଦେଖିପାରୁଥିବେ ଏଇଠି ବାଇଗଣ। ତାପରେ ପୁଣି ଆହୁରି ଏଇପଟ ସାଇଡ଼୍ ବି ଦେଖିପାରୁଥିବେ, ପୁରା ବାଇଗଣ ଅଛି ଢେର। ଆମ ଛୋଟ ପରିବାର ଖାଇବା ପାଇଁ ଚଳିବ।
ବାଇଗଣ ଯେ ତୋଳିଦେବା, ଅଧା ଘିସିରି ଯାଉଛି ନା।
ତୋଳିଦେବ ବାଇଗଣ? ହଉ, ଠିକ୍ ଅଛି।
ତଳେ ବାଜି ଯାଉଛି ନା।
ଠିକ୍ ଅଛି, ତୋଳି ଦିଅ।
ବଡ଼ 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 ଅଛି।
କ'ଣ କରିବ? ସେଇ ଏପଟେ ଅଛି, ଏଇ ତଳେ ପରା। ହେଇଟା ଦେଖୁନ, ଏଇଟା ସେ ଭିତରେ ଅଛି। ଏଇଟା ଦେଖୁନ।
ଏଇଟା?
ଏଇଟା ପା।
ଏଇଟା?
ଏଇଟା, ହଁ।
ଏଇଟା ଟାଣି ଯାଇଛି ନା?
ହଁ।
ଏଇଟା ଗୋଟେ, ଏଇଟା।
କୋଉଟା?
ଏଇଟା।
ହଁ, ଏଇଟା ପାଚିଗଲା ନା କ'ଣ?
ହଁ, ବସ ବସ ଟିକେ। ଏଟା କେମିତି ତୋଳିବି ବାଇଗଣ?
ଦେଖିବ, ନହେଲେ ଗଛଟାକୁ ମାରିଦେବ। ମୁଁ ମୋଡ଼ି ଦଉନ ନହେଲେ, ଦିଅ, ମୁଁ ତୋଳି ଦେବି।
ଏଇ ନିରୁ, ବସ୍।
ଦେଖନ୍ତୁ ଫ୍ରେଣ୍ଡ, ଇଏ ବାଇଗଣ ତୋଳିବା ଗୋଟେ ମହାରଥୀ କାମ।
କାଇଁ ଆଉ ଏଇଗାର ଥିଲା ନା, କାଲି ଗୋଟେ ତୋଳିଲି।
ଇଏ ଦେଖନ୍ତୁ ବାଇଗଣ, ତା ଡେମ୍ଫଟା କୁଆଡ଼େ ଗଲା, ମୋତେ ଆକ୍ଚୁଆଲି ଉପରରୁ ଦେଖାଯାଉନି। ବାସ୍ ହେଇଗଲା।
ଦିଟା ହେଲେ ବି ଢେର।
ଏ ଦେଖନ୍ତୁ ଦୁଇଟା ବାଇଗଣ, ଦୁଇଟା ବାଇଗଣ ଆଜି ପାଇଁ ଠିକ୍ ଏତିକି ହେଇଗଲା।
ନହେଲେ କାଲି ଫ୍ରାଏ କରି ଖାଇଦେବୁ ମାନେ।
ଆଉ ଚାଲ ସେତିକି।
ଏଇ ପାଣି ଦେବି ନା ଦେବିନି ଦେଲେ?
ଆଉ ପାଣି ଦିଅ ନାହିଁ ତ, ବର୍ଷା ହେବ ଆଉ କ'ଣ।
କିଆଣି ହବନି ତାକୁ ବର୍ଷା।
ହଉ ଠିକ୍ ଅଛି। ଆଉ ଭିଡ଼ିଓ ତ ଫ୍ରେଣ୍ଡ, ଆମର ବାଇଗଣ ତୋଳା ତୋଳି ସରିଗଲା।
ହୁଁ।
ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ଦେଖୁଛନ୍ତି ତ ଫୁଲ୍ ପୁରା ଭିଡ଼ିଓ ଦେଖନ୍ତୁ। ଆଉ ଭିଡ଼ିଓ ଦେଖିବା ମଝିରେ ଯଦି ଆପଣଙ୍କୁ ଭଲ ଲାଗେ ଭିଡ଼ିଓ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ତୁରନ୍ତ ସେ ମିଳିଯିବ। ଆଉ ଫ୍ରେଣ୍ଡ, ଯଦି ଭିଡ଼ିଓକୁ ଦେଖୁଛନ୍ତି ତାହେଲେ ଗୋଟେ ଲାଇକ୍ ବି କରିଦିଅନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ଲାଇକ୍ କରୁନାହାନ୍ତି, ଆମକୁ ଟିକେ ମୋଟିଭେସନ୍ ମିଳିବ ଯଦି ଆପଣ ଲାଇକ୍ କରିଦେବେ। ତ ସବସ୍କ୍ରାଇବ୍ କରିବା ସାଙ୍ଗରେ ଗୋଟେ ଲାଇକ୍ ବି ଦେଇଦିଅନ୍ତୁ, ଆମକୁ ଭଲ ଲାଗିବ। ଆମକୁ ଭିଡ଼ିଓ ବନେଇବା ପାଇଁ ବହୁତ ମେହନତ ଲାଗୁଛି, ତାପରେ କହିବା ପାଇଁ ଏତେ ମାନେ ଫ୍ଲୁଏଣ୍ଟ ନାହିଁ, ଆମର ଲାଙ୍ଗୁଏଜ୍ ଏତେ କ୍ଲିଅର୍ ହେଉନି। ହେଲେ ବି ଆମେ ଟ୍ରାଏ କରୁଛୁ ଆପଣମାନଙ୍କୁ ଡେଲି ନୂଆ ନୂଆ କଣ୍ଟେଣ୍ଟ ଦେବା ପାଇଁ ଚେଷ୍ଟା କରୁଛୁ। ତ ଫ୍ରେଣ୍ଡ, ଆମ ପାଇଁ ଗୋଟେ ଲାଇକ୍ଟେ ହେଇଯାଉ। ସୋ ଫ୍ରେଣ୍ଡ, ବର୍ତ୍ତମାନ ବାଇଗଣ ତୋଳା ତୋଳି କରିସାରିଲା ପରେ ଜଣେ ଆସିକିନା ପହଞ୍ଚି ଯାଇଛନ୍ତି। ଦେଖୁଛନ୍ତି ତାଙ୍କ ଗାଡ଼ି ଏଠି ଠିଆ ହେଇଛି। ଆଉ ତାଙ୍କର କରିବେ ବାର୍ଥ ସାର୍ଟିଫିକେଟ୍ କରିବା ପାଇଁ ତାଙ୍କର ଡକୁମେଣ୍ଟ ନେଇକିନା ଆସିଛନ୍ତି ତାଙ୍କ ଛୁଆଙ୍କର। ତ ତାଙ୍କର ହେବ ବାର୍ଥ ସାର୍ଟିଫିକେଟ୍। ଫ୍ରେଣ୍ଡ, ମୁଁ ବର୍ତ୍ତମାନ ତାଙ୍କର ବାର୍ଥ ସାର୍ଟିଫିକେଟ୍ କରିସାରିଲା ପରେ ଏ ଭିଡ଼ିଓଟାକୁ ମୁଁ କରିବି, ଟିକେ ଏଡ଼ିଟିଂ ହେବ। ଏଡ଼ିଟିଂ ହେଲା ପରେ ତାପରେ ମୁଁ ଭିଡ଼ିଓଟାକୁ ଅପଲୋଡ଼ କରିବି। ଆପଣମାନେ ଠିକ୍ ଏକ୍ଜାକ୍ଟ ପାଖାପାଖି 7ଟା ପାଖାପାଖିରେ ଭିଡ଼ିଓଟା ପାଇଯିବେ। ତ ଭିଡ଼ିଓ ଦେଖିଲା ପରେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି। ଫ୍ରେଣ୍ଡ, ରହୁଛି, ଜୟ ଜଗନ୍ନାଥ।